ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ମାହାଙ୍ଗା ନିର୍ବାଚନ ସରପଡ଼ା ପଞ୍ଚାୟତରେ। ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ପଚାରିବା କେମିତି ରହିଛି ନିର୍ବାଚନ ମାହୋଲ, ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ଆଉ କେମିତି ଭୋଟ ଭିକ୍ଷା କରୁଛନ୍ତି। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଯୁବକ ନେତା ଦରକାର କି ଲୋକଙ୍କୁ?
ନିଶ୍ଚିତ। ଯୁବକ ନେତାମାନେ, ଯୁବକ ପଲିଟିସିଆନ ମାନେ ଯେତେ ଆସିବେ, ଓପେନ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଲୋକମାନଙ୍କ ନେତୃତ୍ୱ ଯେତେ ନେବେ, ସେତେ ହିଁ ସମାଜରେ ଉନ୍ନତିମୂଳକ କାମ ହେବ, ଗୋଟେ ନୂଆ ଚିନ୍ତାଧାରା ଗୋଟେ କାମ ହେବ। ଆପଣ ଜାଣି ରଖିବା ଦରକାର କି ଆଗାମୀ ନିର୍ବାଚନ ଯେତେ ବି ଆସୁଛି, ଆମର ଆଭରେଜ ଭୋଟର୍ସଙ୍କର ଏଜ୍ କମି କମି ଆସୁଛି। ତ ଯୁବକମାନେ ହିଁ ହେଉଛନ୍ତି ଭବିଷ୍ୟ। ଆଉ ଯୁବକମାନଙ୍କର ଯାହା ତାଙ୍କର ଅନୁଭୂତି ଆଉ ତାଙ୍କର ଯାହା ଚାହୁଁଛନ୍ତି, ସେଟା ଗୋଟେ ଯୁବକ ହିଁ ଜାଣିପାରିବ।
ସାର୍, ଗୋଟେ ବହୁତ ଭଲ ଖୁସି ଖବର। ଆମେ ଯେତେ ଆପଣ ଗୋଟେ ଆମ କେନ୍ଦୁପାଟଣା ଗୋଟେ ଆପଣ ସଭା କରିଥିଲେ, କହିଥିଲେ ଯୁବକମାନଙ୍କୁ ନିଯୁକ୍ତି ଦେବେ। ବହୁତ ଖୁସି କଥା, 2000 ଯୁବକକୁ ନିଯୁକ୍ତି ଦେବେ। ଏଇଟା କେତେ ଦୂର ଆପଣ ଆଉ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁ କହିଥିଲି ଯୁବକମାନେ କେମିତି ନିଯୁକ୍ତି ପାଇବେ, ସେଇଟା ଖାଲି କଥାରେ ନୁହେଁ। ସେଇଟା ଆପଣ ଜାଣିକି ଖୁସି ହେବେ କି ସେଇ ଜିନିଷଟା ଆମେ ଇସ୍ତିହାର ପତ୍ରରେ ମଧ୍ୟ ଘୋଷଣା କରୁଛୁ। 1 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ୍ କରୁଛୁ। 10,000 କୋଟି ଟଙ୍କା ସବୁ ବର୍ଷକୁ ଖର୍ଚ୍ଚ ହେବ, ଯେଉଁଥିରେ କି ସ୍କିଲ୍ ଡେଭଲପମେଣ୍ଟ ଆଉ ଜବ୍ ଅପରଚ୍ୟୁନିଟିଜ୍ କ୍ରିଏସନ୍ରେ ଆମେ ଫୋକସ୍ କରିବୁ। ଏଇଟା ଖାଲି କଥାରେ ନୁହେଁ, ଆମେ କାମରେ ଆଗକୁ 25 ବର୍ଷ ହେଲାଣି କାମରେ ଦେଖେଇ ଆସିଛୁ, ଆଗକୁ ମଧ୍ୟ କାମରେ ଦେଖେଇବୁ। ଲୋକଙ୍କୁ ସ୍କିଲ୍ ଡେଭଲପମେଣ୍ଟର କାମ, ସ୍କିଲ୍ ଡେଭଲପମେଣ୍ଟରେ ଲୋକଙ୍କୁ ତିଆରି କରିବୁ ରୋଜଗାର ପାଇଁକି ଆଉ ତାଙ୍କୁ ରୋଜଗାର ପାଇଁକି ବାଟ ବି ବାହାର କରିବୁ।
ଯଦି କହିବ, ଅଙ୍କିତ ପ୍ରତାପ ଜେନା କେତେ ଏନର୍ଜେଟିକ୍, କେଉଁଠି ପାଉଛନ୍ତି ଶକ୍ତି, କେମିତି ଆସିଲା? ଗୋଟେ ଯୁବକ ହେଇକି ରାଜନୀତିକ ଓହ୍ଲେଇଲେ। ବାପ ଜଣେ ଯୁବକ, ଯେଉଁ ଯୁବକ ଅବସ୍ଥାରୁ ଆସିକି ଛାତ୍ର ଜୀବନରୁ ନେତା ହେଲେ, ଏବେ ନେତା ମଧ୍ୟ ଅଛନ୍ତି। ପୁଅ କେମିତି ପାଇଲେ ପାୱାର, କେମିତି ଆସିଲେ, ଇନ୍ସପାୟାର କେମିତି ହେଲେ?
ଇନ୍ସପାୟାର ଆଉ ମୋଟିଭେସନ୍ ଆଉ ହାର୍ଡ଼ୱାର୍କିଂ, ଡେଡିକେସନ୍, କମିଟମେଣ୍ଟ ସବୁ ବାପାଙ୍କଠାରୁ ଶିଖିଛି, ବ୍ଲଡ଼ରେ ଅଛି। ବାପା ଲୋକଙ୍କ ପାଇଁ ନିଷ୍ଠା ଆଉ ବହୁତ ପରିଶ୍ରମ ସହିତ ସେବା କରି ଆସୁଛନ୍ତି। ମୁଁ ବି ସେଇ ନିଷ୍ଠା ଆଉ ପରିଶ୍ରମ ସହିତ ତାଙ୍କର ମାର୍ଗଦର୍ଶନରେ ଆଗକୁ କାମ କରିକି ଲୋକଙ୍କ ପାଇଁକି ସେବା କରିବି।
ପାଠ ପଢ଼ିଥିଲେ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ, ଚାକିରି କରିପାରିଥାନ୍ତେ, ରାଜନୀତିକୁ ଆସିଲେ। ସେଇ ପାଠଟାକୁ ଏଠି ଲଗେଇବେ କି?
ନିଶ୍ଚିତ। ମୁଁ ଯଦି ବାହାରେ ପାଠ ପଢ଼ିକି ଯାହା ବି ଶିକ୍ଷା ଅର୍ଜନ କରିଛି, ଯାହା ବି ମୁଁ ଶିଖିଛି, ଯେଉଁଠି ବି ମୁଁ କାମ କରିଛି, ଯାହା ବି ମୋ ଦେହରେ ଭଲ ଅଛି, ମୁଁ ଲୋକଙ୍କର ସେବାରେ କାମରେ ଲଗେଇବି। ଆଉ ମୁଁ ଗୋଟେ ଯୁବକ ହିସାବରେ ଯେତେବେଳେ ନେତୃତ୍ୱ ନେବାକୁ ଆଗାମୀ ନିର୍ବାଚନରେ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ମୁଁ ଲମ୍ବା ସମୟ ପାଇଁକି ଲୋକଙ୍କ ସହିତ ରହିବାକୁ ଚାହୁଁଛି। ଲୋକଙ୍କ ଉନ୍ନତି ପାଇଁକି, ଲୋକଙ୍କ ପାଇଁ ଉନ୍ନତିମୂଳକ କାମ କରିବାକୁ ଚାହୁଁଛି। ଲୋକର ଦୁଃଖ ଆଉ ଅସୁବିଧାର ସାଥୀ ହେବାକୁ ଚାହୁଁଛି।
ଅଙ୍କିତ ପ୍ରତାପ ଜେନା ଯଦି ନିର୍ବାଚିତ ହେଇ ଆସୁଛନ୍ତି, ପ୍ରଥମ କ'ଣ ରହିବ ନାରା ଆଉ କ'ଣ ଲୋକଙ୍କୁ ସୁବିଧା କରିବେ?
ଦେଖନ୍ତୁ, ପ୍ରଥମ ନାରା ସବୁବେଳେ ରହିବ କି ଆମେ ଗୋଟେ ଇଣ୍ଡଷ୍ଟ୍ରି ପାର୍କ ଡିକ୍ଲେୟାର କରିଥିଲୁ, ତା ଉପରେ ଆମେ ଜୋରଦାର ଆହୁରି ଫୋକସ୍ଡ ମ୍ୟାନରରେ କାମ କରିବାକୁ ଚାହିଁବୁ। ତାହା ସହିତ ଆମେ କିଛି କିଛି କାମ ଯେଉଁଟା ଅଲରେଡ଼ି ଆନାଉନ୍ସ ହେଇଯାଇଥିଲା, ପଇସା ସାଙ୍କସନ୍ ହେଇଯାଇଥିଲା, କାମ ଅଧାରୁ ଚାଲିଛି, ଇଲେକ୍ସନ୍ ପାଇଁ ଚାଲୁନି, ତାର କଣ୍ଟିନ୍ୟୁଏସନ୍ ହେଇକି ଯେମିତି ଜଲ୍ଦି କାମ ସରିବ, ତା ଉପରେ ଆମ ଫୋକସ୍ ରହିବ।
ଅଙ୍କିତ ପ୍ରତାପ ଜେନା ଜଣେ ୟଙ୍ଗ, ଶକ୍ତିଶାଳୀ, ପାୱାରଫୁଲ୍ ୟଙ୍ଗ ମ୍ୟାନ୍ ଜଣେ ଯଦି ନିର୍ବାଚିତ ହେଉଛନ୍ତି, ଫାଷ୍ଟ ଶିକ୍ଷାର, ସ୍ୱାସ୍ଥ୍ୟରେ ଆଉ କେତେ ଡେଭଲପମେଣ୍ଟ ଆଣିବେ? ଏବେ ତ ଚାଲିଛି ବହୁତ, ବିଜୁ କାର୍ଡ଼ ମିଳିଛି, ଲୋକଙ୍କୁ ସୁବିଧା ମିଳିଛି, ଆଉ କ'ଣ ନୂଆ ଢାଞ୍ଚା ରହିବ କି?
ଦେଖନ୍ତୁ, ଶିକ୍ଷାରେ ବହୁତ କାମ ହେଇଛି, ସ୍ୱାସ୍ଥ୍ୟ ସେବାରେ ବହୁତ କାମ ହେଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସବୁ ସ୍କୁଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ସ୍କୁଲ୍ସମାନଙ୍କୁ 5T ଅଣ୍ଡରରେ ନିଆଯାଇଛି, ତାର ଡେଭଲପମେଣ୍ଟ ହେଇଛି। 5T ଅଣ୍ଡରରେ ବହୁତ କାମ ହେଇଛି। ହେଲ୍ଥ କେୟାରରେ ବି CHC, PHC ସବୁ ଜୋନ୍ରେ ଆମେ ଏଷ୍ଟାବ୍ଲିଶ୍ କରିବାରେ ସକ୍ଷମ ହୋଇପାରିଛୁ। ତ ମୋର ନେକ୍ସଟ ଫୋକସ୍ ରହିବ କି ସ୍କିଲ୍ ଡେଭଲପମେଣ୍ଟ ଉପରେ, ସ୍କିଲ୍ ସେଣ୍ଟର୍ସ କେମିତି ଏଷ୍ଟାବ୍ଲିଶ୍ କରିବୁ, MOU sign କରିବୁ ଫର୍ ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରିଜ୍, ତାପରେ ଜବ୍ ଅପରଚ୍ୟୁନିଟିଜ୍ କେମିତି କ୍ରିଏଟ୍ କରିବୁ। ଦେନ୍ ସ୍ୱାସ୍ଥ୍ୟ ସେବାରେ ଯେମିତି କହିଲେ, ଗୋଟେ କନସେପ୍ଟ ସବୁବେଳେ ରୁହେ କି ଟେଲିମେଡ଼ିସିନ୍, ଯେମିତି ଘରେ ବସିକି ଗୋଟେ ଲୋକ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବ। ସେଇଥିରେ ଆମେ କ'ଣ କରିପାରିବୁ, ତା ଉପରେ ଆମେ ଏକ୍ଜାମିନ୍ କରିବୁ।
ଯଦି କହିବ, ଅଙ୍କିତ ପ୍ରତାପ ଜେନା ଯୁବକମାନେ ଇନ୍ସପାୟାର ହେଇପାରିବେ? ଆପଣଠୁ ଯୁବକ କିଛି ଶିଖିପାରିବେ କି?
ଯୁବକମାନେ ମୋ ଠାରୁ କିଛି ଶିଖିବେ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯୁବକମାନଙ୍କଠାରୁ ବହୁତ ଶିକ୍ଷାର ଅଛି, ନୂଆ ପିଢ଼ିଠାରୁ ବହୁତ ଶିକ୍ଷାର ଅଛି କି ସେମାନେ ଯେଉଁ ଭଳିଆ fast adapting, fast growing, fast learning ସେମାନଙ୍କ ରହୁଛି, ସେଇଟା ମୁଁ ତାଙ୍କଠାରୁ, ଯୁବକମାନଙ୍କଠାରୁ ଶିଖିବାର ଅଛି ମୋତେ।
ବିଜୁ ବାବୁଠୁ କ'ଣ ଶିଖିଛନ୍ତି, କ'ଣ କରିବେ?
Biju Babu is the tallest leader of India. Biju Babu ହେଉଛନ୍ତି, ମତଲବ, he is the visionary and the most legendary leader of Odisha.
ଓଡ଼ିଶାକୁ ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍ କିଏ କରେଇଛି, ଓଡ଼ିଶାକୁ ଯଦି 50 ବର୍ଷକୁ ଆଗକୁ କିଏ ନେଇଛି, ସିଏ ହେଉଛନ୍ତି ବିଜୁ ବାବୁ। କାହିଁକି ସେ ଭିଜନ୍ ଦେଖିଥିଲେ। ଆଉ ମୁଁ ବିଜୁ ବାବୁଙ୍କର ପାରାରୁ ବହୁତ ଇନ୍ସପାୟାର୍ଡ। ମୋର ବ୍ୟକ୍ତିଗତ ଭାବରେ ବି ମୁଁ ଆମର ଭାଜପା ସରକାର ଯିଏ ଅଛି କେନ୍ଦ୍ରରେ କି ନେକ୍ସଟ ଯେଉଁ ବି ସରକାର ଆସିବ, ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ ବୋଲି ତା ପାଇଁ ମୁଁ ପ୍ରସ୍ତାବ ଦେବି।
400 ପାର ବିଜେପିଙ୍କ ନାରା, ତା ଉପରେ କ'ଣ କହିବେ?
250 ପାର ହୁଅନ୍ତୁ ଆଗ, ତାପରେ 400 ବିଷୟରେ ଭାବିବେ।
କଂଗ୍ରେସର କ'ଣ କହିବେ ରାହୁଲ ଗାନ୍ଧୀଙ୍କ ଉପରେ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ଭାବରେ ମୁଁ କିଛି କହିବିନି, ବଟ୍ ଗୋଟେ କନଷ୍ଟ୍ରକ୍ଟିଭ ଡେମୋକ୍ରେସିରେ, ଗୋଟେ ଡେମୋକ୍ରେସିରେ ଅପୋଜିସନ୍ ବି ରହିବା ଦରକାର, ଗୋଟେ ଗୁଡ୍ ଅପୋଜିସନ୍ ରହିବା ଦରକାର, ଗୋଟେ ଷ୍ଟ୍ରେନ୍ଥ ଆଉ ହେଲ୍ଦି ଅପୋଜିସନ୍ ବହୁତ ନିହାତି ଦରକାର, ନହେଲେ ଡିକ୍ଟେଟରସିପ୍ର ଗଭର୍ଣ୍ଣମେଣ୍ଟ ହେଇଯିବ। ଆଉ ଯେଉଁ ଭଳିଆ ଏଇ ଭାଜପା ସରକାର କାମ କରୁଛି, ଗୋଟେ ଡିକ୍ଟେଟରସିପ୍ ଆଡ଼କୁ ଇଣ୍ଡିଆକୁ ନେଉଛି, ଯେଉଁଠି ଗୋଟେ ଚିନ୍ତାଧାରାର ଲଢ଼େଇ ମଧ୍ୟ ଚାଲିଛି। ମୁଁ ଆମର ଯେଉଁମାନେ ବି ଅପୋଜିସନରେ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ କହିବାକୁ ଚାହିଁବି କି ସେମାନେ ଲୋକଙ୍କ ପାଇଁକି ଆହୁରି କାମ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ ଆଉ ଭାଜପା ସରକାର ଯେ ଚିନ୍ତାଧାରାର ଗୋଟେ ଲଢ଼େଇ ଚାଲିଛି, ତା ଏଗେନଷ୍ଟରେ କାମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ତ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି, ଅଙ୍କିତ ପ୍ରତାପ ଜଣ ଆପଣ ଶୁଣୁଥିଲେ, ବହୁତ କିଛି କାମ ଆଗକୁ ବାକି ରହିଛି। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କିଂ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।